ଦର୍ଶକ ବନ୍ଧୁ, ବର୍ତ୍ତମାନ ରୂପା କିଣିବା ଏକ ଚ୍ୟାଲେଞ୍ଜର ବିଷୟ ବନିଯାଇଛି, କାହିଁକି ନା ଦିନକୁ ଦିନ ରୂପାର ମୂଲ୍ୟ ଏତେ ବୃଦ୍ଧି ହେଉଛି ଯେ କିଣିବା ଅସମ୍ଭବ ହୋଇଯାଉଅଛି। ତେବେ ଆଗାମୀ 3 ମାସ କ'ଣ ରହିବ ରୂପାର ରେଟ୍, ସେ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେବେ ଅନ୍ତର୍ଜାତୀୟ ବଜାରରେ ପ୍ରଭାବ କ'ଣ ରହିଛି, ତାହା ଜାଣନ୍ତୁ। ଡଲାରର ମଜବୁତ ଓ ନିବେଶକଙ୍କ ସତର୍କ ମନୋଭାବ ଯୋଗୁଁ ରୂପା ମୂଲ୍ୟରେ ହ୍ରାସ ଘଟିଥିବା କୁହାଯାଉଅଛି। ରୂପା ମୂଲ୍ୟରେ ଏହି ହ୍ରାସ ପରେ ଏହା କୁହାଯାଇପାରେ ଯେ ବଜାର ସତର୍କ ହୋଇଯାଇଛି। ଏମସିଏକ୍ସର ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି ପ୍ରାୟ 9000 ଟଙ୍କା ହ୍ରାସ ପାଇଛି। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ପ୍ରତି 1370 ଟଙ୍କା ହ୍ରାସ ପାଇଅଛି। ତେବେ ସମ୍ପ୍ରତି ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଏହି ମୂଲ୍ୟ ହ୍ରାସ କ୍ରେତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ତେବେ ଯଦି ଆପଣ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହା ଉପରେ ବିଚାର କରିପାରିବେ। ପ୍ରତି ଆଉନ୍ସକୁ 80 ଲେଭଲକୁ ବଜାୟ ରଖିପାରିନାହିଁ। ତେବେ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ଚେତାବନୀ ଯେ ଆଗାମୀ ଦିନରେ ରୂପାର ତୀବ୍ର ହ୍ରାସ ହୋଇପାରେ ବୋଲି। ମାର୍ଚ୍ଚ ଫ୍ୟୁଚର୍ସ ବଜାରରେ ପ୍ରମୁଖ ବ୍ୟାଙ୍କଗୁଡ଼ିକରେ ରୂପାର ସଂକ୍ଷିପ୍ତ ସ୍ଥିତି ଗ୍ରହଣ କରିଛନ୍ତି। ବିଶେଷ କରି ରୂପାର ମୂଲ୍ୟ ପ୍ରତି ଆଉନ୍ସ 40କୁ ହ୍ରାସ ପାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଏହାର ଅର୍ଥ ହେଉଛି, ଆଗାମୀ ଦିନରେ ରୂପା ବର୍ତ୍ତମାନ ସ୍ତର ତୁଳନାରେ ଶସ୍ତା ହୋଇପାରେ। ତେବେ ଏହି ରୂପା କିଣିଥିବା ଲୋକମାନଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ଯଦି ମୂଲ୍ୟ ବହୁତ ହ୍ରାସ ପାଏ, ତେବେ ଏହା ଦୀର୍ଘକାଳୀନ ନିବେଶ ଭାବରେ ରୂପା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ତଥାପି କେବଳ ମୂଲ୍ୟ ହ୍ରାସ ପାଉଥିବାରୁ ତୁରନ୍ତ କିଣିବା ମଧ୍ୟ ବିପଦପୂର୍ଣ୍ଣ। ରୂପା ବଜାରର ବର୍ତ୍ତମାନ ବହୁତ ଅସ୍ଥିର ଓ ସମୟ ସମୟରେ ମୂଲ୍ୟ ପରିବର୍ତ୍ତନ ହେଉଛି। ଯଦି ଆପଣ ନିବେଶ ଦୃଷ୍ଟିକୋଣରୁ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଶୀଘ୍ର କିଣିବା ଉଚିତ ନୁହେଁ, କାରଣ ରୂପାର ମୂଲ୍ୟ ପୂର୍ବରୁ ହ୍ରାସ ପାଇ ଆସୁଅଛି। ଏହା ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ ରୂପାର ମୂଲ୍ୟ ହ୍ରାସ ପାଇବା। ତଥାପି କୌଣସି ନିବେଶ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଜଣେ ଆର୍ଥିକ ବୃତ୍ତିଗତଙ୍କ ସହିତ ପରାମର୍ଶ କରିବା ଉଚିତ। ଏଠାରେ ପ୍ରଦାନ କରାଯାଇଥିବା ନିବେଶ ସମ୍ବନ୍ଧୀୟ ସୂଚନା ଏବଂ ମତାମତ କେବଳ ବିଶେଷଜ୍ଞ ବ୍ୟକ୍ତିଗତ ମତାମତ ନ୍ୟୁଜ୍। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୂପା କିଣିବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ 3 ମାସ ମଧ୍ୟରେ ରୂପା କିଣି ରଖନ୍ତୁ, କାହିଁକି ନା ସୂତ୍ରରୁ ଜଣାପଡ଼ିଅଛି ଯେ ରୂପାର ମୂଲ୍ୟ ବହୁତ ହ୍ରାସ ପାଇବାକୁ ଯାଉଅଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ଏଇଭଳି ଆଉ ଏକ ନୂଆ ଭିଡ଼ିଓରେ।